ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଦେଖନ୍ତୁ, ଆମର ଗଛରେ ଫୁଲ ଫୁଟିଛି। ତ ମୁଁ ଟିକେ ଛାତ ଉପରୁ ପଳାଇ ଆସିଥିଲି ଆଉ ସ୍ୱସ୍ତିକୁ କାଲିଠୁ ଟିକେ ଥଣ୍ଡା ହେଇଯାଇଛି। ତ ଏଠି ତାକୁ ଟିକେ ସୁ ପିନ୍ଧାଉଛି ସ୍କୁଲ ଯିବ ବୋଲି, କିନ୍ତୁ ତାକୁ ଥଣ୍ଡା ହେଇଛି, ସେଥିପାଇଁ ତାକୁ ଭଲ ଲାଗୁନି। ତ ଏବେ ଆମେ ଚାଲିଲୁ, ତାକୁ ସ୍କୁଲରେ ଛାଡ଼ି ଦେଇ ଆସିବୁ। ଛାଡ଼ିକି ଆସିଲା ପରେ କ'ଣ ବନେଇବି। ତ ଏବେ ଚାଲିଛୁ, ତାକୁ ଛାଡ଼ି ଦେଇ ଆସୁ। ତ ଏବେ ତାକୁ ଛାଡ଼ି ଦେଇକି ରିଟର୍ଣ୍ଣ କରୁଛୁ। ଆଉ ଘରକୁ ଗଲେ ଟିକେ ହଜବେଣ୍ଡଙ୍କର ଫରମାଇଶରେ ତାଙ୍କର ଆଜି ଟିକେ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ସୋୟାବିନ୍ ସେ ନେବେ। ତ ଦେଖନ୍ତୁ, ମୋର ଫ୍ରାଏଡ଼୍ ରାଇସ୍ ଅଲରେଡ଼ି ରେଡ଼ି। ଏବେ ତାଙ୍କର ଚିଲି ସୋୟାବିନ୍ କରିଦେଇଛି। ତ ଆଜି ଯେହେତୁ ଏକାଦଶୀ, ତ ସେଥିପାଇଁ ବାବା ମାମା, ମାନେ ବାବା ଖାଇବେନି ମାଛ, ତ ଖାଲି ପୁଅ ପାଇଁ ଅଣାହେଇଛି। ଆଉ ତାପରେ ମୁଁ ଭେଜ୍ରେ ଆମର ଆଉ ଯାହା କରିବି। ତ ଟିକେ ଛାତ ଉପରୁ ପଳେଇ ଆସିଲି। ଏଠି ଦେଖନ୍ତୁ, ମୋ ଗଛ ଦୁଇଟା ମାନେ ହେଇଛି ଇଏ, ଆଉ ଦୁଇଟା ବାବା ଏଠୁ ଉଠେଇକି ନେଇକି ବସ୍ତାରେ ପୋତିଦେଇଛନ୍ତି। କିନ୍ତୁ ମୋର ଯେଉଁ ଆର ଆଉ ଗୋଟେ ବାବା ଲଗେଇଥିଲେ, ସେଥିରେ କ'ଣ ପାଇଁ ମାନେ ହେଲାନି। ଏଇଟା ଦେଖନ୍ତୁ, ଏଇ ଦୁଇଟା ପ୍ରିପେୟାର ହେଇଛି। ଏଇ ବସ୍ତାଟା ବାବା ଏଠି ଚୋପା ସବୁ ପକେଇଛନ୍ତି, ତାପରେ ମାଟି ପକେଇ ଲଗେଇବେ। ଆଉ ଆଜି ବହୁତ ସାରା ଏଇ ଅପରାଜିତା ଫୁଲ ହେଇଥିଲା, ତ ବାବା ସବୁ ଅଧା ନେଇଯାଇଛନ୍ତି ଆଉ ଅଧା ବି ଛାଡ଼ି ଦେଇଛନ୍ତି, କାହିଁକିନା ବହୁତ ସାରା ଫୁଲ ହେଉଛି। ତ ଏଇଠି ମୁଁ ଛାତରୁ ଆସିଲି। ଆଜି ଟିକେ ପୋଇ ବାବା ରଖିଥିଲେ, ଆଉ ସେଥିପାଇଁ, କିନ୍ତୁ ଶାଗଟା ଭଲ ନଥିଲା, କାହିଁକିନା ବହୁତ ଦିନ ହେଇଗଲାଣି ପୋଇ ଆମର ହେଇନଥିଲା ବି, ବା ରଖିଦେଇଥିଲେ, ତ ପୋଇ ଶାଗଟା ଶୁଖିଗଲାଣି। ସେଥିପାଇଁ ଆମର ଛାତ ଉପରେ ଯେଉଁ ପୋଇ ହେଇଛି, ତାରି ପତ୍ର ଟିକେ ଫ୍ରେଶ୍ ପତ୍ର ନେବି, କାହିଁକିନା ପତ୍ରଟା ଶୁଖିଗଲେ ପକେଇଲେ ଭଲ ଲାଗିବନି। ତ ସେଥିପାଇଁ ଆଜି ଟିକେ ପୋଇ ଶାଗ କରିବି, ମାନେ ପୋଇ ରାଇ। ତ ଆଜି ଲଞ୍ଚରେ ହେଲା ଭାତ, ଡାଲି ଆଉ ଗୋଟେ ଜହ୍ନି ଆଳୁ ଭଜା। ମାମାକୁ ଆଉ କିଛି ଭଲ ଲାଗୁନି, ତ ମାମାଙ୍କ ପାଇଁ ଗୋଟେ ଜହ୍ନି ଆଳୁ ଭଜା, ଭେଣ୍ଡି ଆଳୁ ଭଜା ଆଉ ଗୋଟେ ପୋଇ ରାଇ ଆଉ ସାଲାଡ଼, ପାମ୍ପଡ଼। ଏଇଟା ତ ଡେଲିର ଇଏ। ଗୋଟେ ମାମା ବି ପୂଜା କରିଛନ୍ତି, ଦେଖନ୍ତୁ। ଏଠି ଖରା ପଡ଼ିଲେ ଭଲ ଲାଗେ, କିନ୍ତୁ ପାଗ ତ ଭଲ ନାହିଁ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ୱସ୍ତିକର ଟୟ ରୋବୋଟ୍, ଯେଉଁଟାକି ତାର ଥାର୍ଡ଼ ବର୍ଥଡ଼େରେ ତା ମଉସା ତାକୁ ଗିଫ୍ଟ କରିଥିଲେ। କିନ୍ତୁ ସେ ସବୁ ଖେଳନା ଭାଙ୍ଗି ଦେଉଛି ବୋଲି ମୁଁ ତାକୁ ଏଇଟା ଦେଇନଥିଲି। ତ ଆଜି ମାନେ କାମ କରୁଛି କି ନାହିଁ ବାହାର କରିଥିଲି। ଆଉ ନିଶ୍ଚିନ୍ତ ଭାବେ ସେ ଯଦି ମୋ ମୋବାଇଲରେ ଭିଡ଼ିଓ କି ଫଟୋ ଦେଖିବ, ନିଶ୍ଚୟ ମାଗିବ। ଆଉ ଟିକେ ଆସିଲି, ମୋର ଏଠି ଚୁଡ଼ି ଫୁଡ଼ି ଏମିତି ରଖିଦେଇଥିଲି, ଆକୁ ସଜାଡ଼ି ନଥିଲି। ଖୋଲିଲା ମାନେ ଡ୍ର ପଡ଼ିଯାଉଥିଲା, ତ ସେଥିପାଇଁ ଭାବିଛି ଆଜି ଟିକେ ଆକୁ ସଜାଡ଼ି ଦେବି। ଆଉ ଭାବିଛି ତ ଦେଖାଯାଉ, ଟାଇମ୍ ଅଛି। ଏବେ ରୋଷେଇବାସ ତ ସରିଯାଇଛି, ତ ଏଇ କାମ ଟିକେ କରିଦେବି। କିନ୍ତୁ ଭଲ ଲାଗୁନି, କାହିଁକିନା ତାକୁ ଥଣ୍ଡା ଟିକେ ହେଇଛି। ତ ଇଚ୍ଛା ତ ନଥିଲା ଛାଡ଼ିବା ପାଇଁ, ବଟ୍ ଏବେ ବି ତାଙ୍କର ମାନେ ପାଠ ପଢ଼ା ହେଉଛି। ତାପରେ ସେ ବି ଯଦି ନ ଯିବ, ଲେଜି ହେଇଯିବ। ଏଇଠି ଦେଖନ୍ତୁ ମୋ ପୁଅକୁ, ସ୍କୁଲରୁ ଆସିଲା ପରଠୁ ଫିଭର୍, ମାନେ ଯେଉଁ ଜିନିଷକୁ ଡର ଥିଲା ସେଇ ଜିନିଷ। ଆକ୍ଚୁଆଲି ତା'ର ଫିଭରକୁ ନେଇକି ବହୁତ ଡର ମୋତେ, କାହିଁକିନା ତା'ର ଯେମିତି ଭାବେ ଡିସେମ୍ବରରୁ ତାକୁ ଫିଭର୍ କଣ୍ଟିନ୍ୟୁ କଲା, ତ ଆମେ ଦୁଇ ଜଣ ସତରେ ବହୁତ ହି ମାନେ ଫିଭରକୁ ନେଇକି ଡରି, ମାନେ ଡର ଆମର। ତ ଦେଖନ୍ତୁ, ତାକୁ ଫିଭର୍ ହେଇଛି। ତ ମୁଁ ଆସିକି ସ୍କୁଲରୁ ତାକୁ ମେଡ଼ିସିନ ଦେଇଥିଲି, ସେ କିଛି ବି ଖାଇନଥିଲା। ଟିକେ ଇପି କରିକି ଦେଇଥିଲି, ଖାଇଥିଲା। ଆଉ ଏବେ ସନ୍ଧ୍ୟା ଦେଇକି ବାବା ମାମା ଟିକେ ପଳେଇଲେଣି ଡେଣ୍ଟିଷ୍ଟ ପାଖକୁ। ମାମାଙ୍କର ଦାନ୍ତ ରୁଟ୍ କେନାଲ୍ ହେଉଛି, ଆଉ ହଜବେଣ୍ଡ ଯେହେତୁ ଅଫିସ୍ ଯାଇଛନ୍ତି, ସେ ତ ନେଇପାରିବେନି। ଯାଇଥିଲେ ସଣ୍ଡେ, ତ ଆଜି ପୁଣି ଡାକିଛନ୍ତି।
ଆଉ ସ୍ୱସ୍ତିକୁ ଏବେ ବି ଫିଭର୍ ଅଛି। ମୁଁ ଦେଇଥିଲି, 5 ଆୱାର ପରେ ପୁଣି ମାନେ ଆସିଲା। ଏବେ ଜଷ୍ଟ ଟିକେ ଟିକେ ଅଛି ଆଉ ତାକୁ ଭଲ ଲାଗୁନି। ତ ବାପା ଆସିଲେ, ଏ ଦେଖନ୍ତୁ ଆସିଲେ। ଆଉ ଏବେ ତାକୁ 101 ଫିଭର୍ ହେଇଗଲା, ତ ବାଧ୍ୟ ହେଇକି ପୁଣି ପାରାସିଟାମଲ୍ ଆଉ ଥରେ ଦେଲି। ଆଉ ଏବେ ଡକ୍ଟରଙ୍କ ପାଖକୁ ନେଇକି ଯାଉଛୁ। ଆଉ ଦେଖନ୍ତୁ, ଏତେ ଆମର ବ୍ୟାଡ଼୍ ଲକ୍, ଆମେ ଯେଉଁ ଡକ୍ଟରଙ୍କୁ ଦେଖାଉ, ସେ ଡକ୍ଟର କେବେ ବି ସ୍ୱସ୍ତିର ଦେହ ଖରାପ ଟାଇମ୍ରେ ଆଭେଲେବୁଲ୍ ନଥିବେ। ତା ଦୁଇଟା ଡକ୍ଟର, ମାନେ ଆଉ ଜଣେ ଡକ୍ଟର ଯିଏ ଆମ କଲୋନୀରେ, ସିଏ ଜଷ୍ଟ ଆମେ ଯେତେବେଳେ ତାଙ୍କ କ୍ଲିନିକ୍ରେ ପହଞ୍ଚିଲୁ, ସେ ସାଙ୍ଗେ ପଳେଇଲେ, କାହିଁକିନା ସେ ଗୋଟେ ଅଲଗା ଜାଗାକୁ ଆସୁଛନ୍ତି। ତ ଏଇଠି ଜଣେ ଡକ୍ଟର ଦେଖୁଛନ୍ତି, ଯେଉଁଟାକି ଆମେ ଆସିଥିଲୁ ତାର ଯେତେବେଳେ ଫେବୃଆରୀ ଦେହ ଖରାପ ହେଇଥିଲା, ଏଠିକି ଆସିଥିଲୁ। ତାର ଗୋଟେ ଫ୍ରେଣ୍ଡର ମାମା ସଜେଷ୍ଟ କରିଥିଲେ, ତ ଆମେ ଆସିଥିଲୁ। ତ ଆଜି ଆସିଛୁ। ସେ ଏଇଠି ବସି କାର୍ଟୁନ୍ ଦେଖୁଛି ଇଏରେ। କିଛି ନାହିଁ, ଦେଖନ୍ତୁ, ଦେଖେଇଲୁ ଭାଇରାଲ୍, ତେଣୁ ମେଡ଼ିସିନ ଧରି ଘରକୁ ଯିବା କଥା। ତ ବିଲକୁଲ ଭଲ ଲାଗୁନି। ତ ବ୍ଲଗ୍ଟି ଏଇଠି ହିଁ ସାରୁଛି। ଆଉ ଭଗବାନଙ୍କୁ ଡାକୁଛି ମୋ ପୁଅ ଦେହ ଜଲ୍ଦି ଭଲ ହେଇଯାଉ, କାହିଁକିନା ତା ଦେହ ଭଲ ରହିଲେ ହିଁ ଆମେ ଭଲ ରହିବୁ, ନହେଲେ ବହୁତ ହି ଟେନସନ୍। ଯାହାର ଛୁଆ ତ ସେ ନିହାତି ଭାବରେ ଜାଣିଥିବେ। ରହୁଛି, ଧନ୍ୟବାଦ।